Hello guys, Jay Shri Jagannath. Welcome my another vlog. ତ ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଉଠି ଯାଇଥିଲୁ। ତାପରେ ଦିଦି ତାଙ୍କ କାମରେ ଲାଗି ପଡ଼ିଲେ। ଆମ ପୂର୍ବରୁ ଆଣ୍ଟି ଉଠିକିରି ରୋଷେଇରେ ଲାଗି ପଡ଼ିଥିଲେ।
କ'ଣ କରୁଛନ୍ତି? ଏଇଠି ଚାଲିଛି ମଟର ତରକାରୀ, ତା ସାଙ୍ଗକୁ ଚକୁଳି। ଆଣ୍ଟିଙ୍କ ହାତ ରନ୍ଧା ମଟର ତରକାରୀ, ତାପରେ ଚକୁଳି ଦେଖେଇବି ଖାଇଲା ବେଳକୁ। ଏପଟେ ଦିଦି ମୋବାଇଲ ଟିପୁଛନ୍ତି, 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 ହେଇ ବସିକି ଦେଖୁଛନ୍ତି ଭିଡ଼ିଓ।
ଭିଡ଼ିଓ।
ଆପଣମାନେ ତ ସମସ୍ତେ ଜାଣିଥିବେ, ହ୍ୱାଟ୍ସଆପ୍ରେ ଯଦି ଷ୍ଟାଟସ୍ଟା ଛଡ଼ା ହେଲା, ଦିନକୁ ଆମେ ଯଦି 30 ଥର, 40 ଥର, 50 ଥର ଯଦି ଚେକ୍ ନ କରିବୁ, ଆମ ମନଟା ତ ଟିକେ ଶାନ୍ତି ଲାଗିବନି। ଆଉ କ'ଣ କରିବା?
ଏଇଠି ଆଣ୍ଟି ଖାଇବା ବାଢ଼ି ଦେଇଥିଲେ। କହିଲେ, ଦିଦିଙ୍କୁ ବି ଡାକି ଆଣ, ମିଶିକି ଖାଇଦେବା।
ଏଇଠି ହେଉଛନ୍ତି ଦିଦି। କ'ଣ କରୁଛ?
ମଶ୍ଚରାଇଜର ଲଗାଉଛି।
ତମ ନଖ ଟିକେ ଦେଖେଇଦେଲ।
ନଖ ଉଡ଼ିଗଲା।
ହେଁ, ନାଇଁ ମ।
ଏଟା କୋଉଠି ଗଳି ପଡ଼ିଲା ଜାଣେ, ବାଥରୁମରେ କି କୋଉଠି।
ଆଚ୍ଛା।
ଏଇଠି ଅଙ୍କଲ ଖାଇସାରି ବାହାରି ଗଲେ ଟିକେ କାମରେ। ତାପରେ ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମେ ଖାଉଛୁ। ଆଉ ରାନୀ, ମାମାଲି, ମୁଁ। ଆଜି ଆମର ହେଇଛି ମଟର ତରକାରୀ, ଚକୁଳି ପିଠା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସିକି ଖାଉଛୁ।
ଇଏ ହେଉଛନ୍ତି ଆଣ୍ଟି। ଆଙ୍କ ହାତ ରୋଷେଇ ଯିଏ ଖାଇବ ନା, ପୁରା ପାଗଳ ହେଇଯିବ ତାଙ୍କ ପାଇଁ।
ହେଉଛନ୍ତି ମୁଁ।
ସବୁବେଳେ କହିବ, ମତେ ଦେଇଦିଅ ରୋଷେଇ କରି, ମୁଁ ଖାଇବି ତାଙ୍କ ହାତ ରନ୍ଧା।
ଟେଷ୍ଟି ଜିନିଷ, ଟେଷ୍ଟି। ଗଦିବାଲା ଚକୁଳି।
ହେଁ? ଚକୁଳି ପିଠାକୁ ମଟର ତରକାରୀ।
ଗଦିବାଲା ଚକୁଳି। ହଁ, ଖାଲି ଆମକୁ ଅନେଇକି
ଖା ଖା। ମୋର ଗଳି ପଡୁଛି, ମୋ ପିଠା ଖାଉ ଖାଉ ଗଳି ପଡୁଛି ପାଟିରୁ।
ତିନି ମୂର୍ତ୍ତି ଆମେ ଖାଉଛୁ ଗଦିବାଲା ଚକୁଳି।
ଗଦି ଚକୁଳି ଶୁଣିଛନ୍ତି କେବେ ଆଗରୁ?
ଗଦି ଚକୁଳି ହେଲା ମୋଟା ମୋଟା ଥୁଲକା ଥୁଲକା ଚକୁଳି। ଆଡ଼େ ଉପରେ ପୋଡ଼ି ଯାଇଛି ବୋଧେ, ପଛ ପଟ ବୋଧେ ପୋଡ଼ି। ଏଇଠି ଆମେ ଖାଉଛୁ
ଚକୁଳି।
ଆସନ୍ତୁ ଖାଇବେ।
ଯୋଉ ସେ ଯୋଉ ତୁ ଯୋଉ ଭିଡ଼ିଓଟା ଦେଖାଉ, ଯୋଉ ତରକାରୀ କରିବା। ଏଇଠି ପିଆଜ।
ହଁ।
ଏବେ ପକେଇବା ଲଙ୍କା।
ଲଙ୍କା।
ଓ, ସେ ଯୋଉ ବଡ଼ କି?
ଟମାଟର।
ଟମାଟର, ହଳଦୀ ଗୁଣ୍ଡ।
ଅଦା ରସୁଣ ପେଷ୍ଟ।
ଟମାଟର।
ସେମିତି ଧନିଆ ପାଉଡର।
ମର୍ଣ୍ଣିଂର ବ୍ରେକଫାଷ୍ଟ ସରିବା ପରେ ଆମେ ଟିକେ ଲାଗି ପଡ଼ିଥିଲୁ ରୋଷେଇରେ। ଆମେ ତ ରୋଷେଇ କରୁନଥିଲୁ, ଆଣ୍ଟି ହିଁ ରୋଷେଇ କରୁଥିଲେ ଆଉ ଆମେ ଟିକେ ଟିକେ ତାଙ୍କୁ ସାହାଯ୍ୟ କରୁଥିଲୁ। ତା ଭିତରେ ଭାତ ହେଇଯାଇଥିଲା ଆଉ ଆଣ୍ଟି ଭାତ ଗାଳୁଥିଲେ। ଆଉ ଆମର କଥା ପଡ଼ିଥିଲା କିଏ କେଉଁ ରୋଷେଇ ଜାଣିଛି।
ଆଣ୍ଟି ବାଢ଼ିଦେଲେ ଖାଇବା ପାଇଁ। ଦେଖନ୍ତୁ, ଭାତ, ଡାଲି ଆଉ ଆଳୁ ଚଟଣି, ଟମାଟର ଖଟା। ଏଇଟା କ'ଣ ଆଣ୍ଟି?
ବଡ଼ି ଆଳୁ ଚଟଣି।
ବଡ଼ି ଆଳୁ ଚଟଣି। ଆଉ ଏଇଟା?
ଏଟା ହେଉଛି ଟମାଟୋ ବାଇଗଣ ଚକଟା।
ଚକଟା। ତାପରେ ହେଉଛି ମୋର ହେଉଛି ପଖାଳ।
ଭାତ, ଡାଲି।
ଡାଲି।
ଭେଣ୍ଡି ଆଳୁ ବଡ଼ି ରାଇ, ଟମାଟୋ ଖଟା। ଭାତ। ଆସନ୍ତୁ, ଖାଇବା ଆରମ୍ଭ କରିବା। ଆମର ଗୋଟେ ପିଲା ନିଦରୁ ଉଠିଛନ୍ତି। ମୋବାଇଲ ଦେଖୁଛନ୍ତି।
ଅଙ୍କଲ ଆଉ ଭାଇ ଖାଇସାରିବା ପରେ ଆମେ ତିନି ଜଣ ବସି ଯାଇଥିଲୁ ଖାଇବା ପାଇଁ। ଆଉ ହଁ, ଘରକୁ ଆସିବି ପଖାଳ ଖାଇବିନି, ଏଇଟା କ'ଣ ହେଇପାରିବ କି? ଆମେ ସମସ୍ତେ ଖାଇସାରିବା ପରେ ଟିକେ ରେଷ୍ଟ କରିଦେଇଥିଲୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ, ଏବେ ମେଳା ବୁଲିବା ପାଇଁ ଯିବୁ। ମେଳାଟି ଏଇଠି ଆଣ୍ଟି, ଚାଲନ୍ତୁ ଯିବା।
ଏଇଠି ଆମେ ସମସ୍ତେ ବାହାରି ଯାଇଥିଲୁ ମେଳା ବୁଲିବାକୁ। ଆଣ୍ଟି, ଭାଇ, ଦିଦି ଆଉ ମୁଁ। ଭାଇ ଆଣ୍ଟିଙ୍କୁ ନେଇକି ଗଲେ ଆଉ ଦିଦି ମୋତେ। ଚାରିଜଣ ବାହାରି ଗଲୁ ମେଳା ବୁଲିବା ପାଇଁ। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକିରି ଏଇଠି ଭିଡ଼ିଓ କରୁଥିଲି। ମୁଁ ତ ଆପଣଙ୍କୁ କହିନି ମେଳା କେଉଁଠି ପଡ଼ିଥିଲା। ଏଇଟା ହେଉଛି ଭୁବନେଶ୍ୱର ଝାଡ଼ପଡ଼ାରେ ମେଳା ପଡ଼ିଥିଲା ଆଉ ଆମେ ସେଇଠିକି ସମସ୍ତେ ପଳେଇ ଆସିଥିଲୁ ବୁଲିବା ପାଇଁ। ଆମେ ବୁଲିବା ଭିତରେ ଭାଇ ଯାଇ ଗରମା ଗରମ ଲଙ୍କା ଚପ୍ ନେଇ ଆସିଥିଲେ ଆମ ପାଇଁ। ତାପରେ ଆମେ ସମସ୍ତେ ମିଶିକିରି ଲଙ୍କା ଚପ୍ ଖାଇ ଦେଇଥିଲୁ। ଖାଇବା ଭିତରେ ଆମର ନଜର ପଡ଼ିଥିଲା ଚାବି ରିଙ୍ଗ ଉପରେ। ଆଉ ସେଇ ଚାବି ରିଙ୍ଗ ନା ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, କେତେ ଛୋଟ ଛୋଟ, କେତେ କ୍ୟୁଟ୍ ଲାଗୁଛି ଚାବି ରିଙ୍ଗ ଗୁଡ଼ାକ। ସେଇଠୁ କିଣି ସାରିବା ପରେ ଆମେ ଟିକେ ପଳେଇ ଆସିଲୁ ପାମ୍ପଡ଼ ଖାଇବା ପାଇଁ। ମେଳା ବୁଲି ଆସିଛୁ ଆଉ ପାମ୍ପଡ଼ ଖାଇବୁନି? ସେଇଥିପାଇଁ ଆମେ ଟିକେ ମସଲା ପାମ୍ପଡ଼ ଖାଇ ଦେଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା ପାମ୍ପଡ଼, ଗରମା ଗରମ ପୁରା। ମେଳାର ସେକେଣ୍ଡ ଦିନ ଆମେ ଯାଇଥିଲୁ ତ ଲୋକ ଟିକେ କମ୍ ଥିଲେ। ବୁଲାବୁଲି ଭିତରେ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ଆଣ୍ଟି, ଭାଇ ଆଉ ମୁଁ, ଆମେ ତିନି ଜଣ ମିଶିକିରି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଆଉ ହଁ, ସେଇଠି ଯାତ୍ରା ବି ପଡ଼ିଥିଲା। ଏଇଠି ଦିଦି ଆଉ ଭାଇ କିଛି କିଣାକିଣି କରୁଥିଲେ। ତାପରେ ଆମେ ପଳେଇ ଆସିଲୁ ମଟର ସୁପ୍ ପିଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ମଟର ସୁପ୍? ମୋତେ ତ ବହୁତ ବଢ଼ିଆ ଲାଗେ। କମେଣ୍ଟ ମାଧ୍ୟମରେ ଜଣେଇବେ।
ମଟର ସୁପ୍ ପିଉଛୁ ଆମେ।
ଏଇଠି ଭାଇ ପଳେଇ ଆସିଥିଲେ ପାନ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଦିଦିଙ୍କୁ ବି ଦେଇ ଦେଇଥିଲେ। ତାପରେ ମୁଁ ଦିଦିଙ୍କୁ ପଚାରିଲି, "ଦିଦି, ପାନ କେମିତି ଲାଗୁଛି?" ଦିଦି କହିଲେ, "ଭଲ ଲାଗୁଛି।" ପାନ ଖାଇସାରିବା ପରେ ଦିଦି କହିଲେ, "ସବୁ ତ ଖାଇଲେ, ଆଇସ୍କ୍ରିମ୍ ଖାଇନାହାନ୍ତି, ଚାଲ ଏବେ ଆଇସ୍କ୍ରିମ୍ ଖାଇଦେବା।" ତାପରେ ଆମେ ଦୁଇ ଜଣ ଖାଇଦେଲୁ ଟିକେ ଆଇସ୍କ୍ରିମ୍। ତାପରେ ବାହାରିଗଲୁ ଘରକୁ। ବୁଲାବୁଲି ସରିଲା, ଏବେ ଚାଲନ୍ତୁ ଯିବା ଘରକୁ।
ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ।
ପହଞ୍ଚିଲୁ।
ତାପରେ ଏଇଠି ଅଙ୍କଲ ଟିକେ ମସଲା ପାମ୍ପଡ଼ ଖାଉଥିଲେ।
ଏବେ ଆମେ ଯାଉଛୁ। ଏଇଠି ଆଣ୍ଟି ଖାଉଛନ୍ତି, ଆମେ ଖାଇକି ଉଠିଗଲୁ। ଅଙ୍କଲ ଏଇଠି ବସିକି ଦେଖୁଛନ୍ତି ଟିଭି। ଏବେ ଆମେ ଯାଉଛୁ ଦିଦିଙ୍କ ଘରକୁ। ଦିଦି, ଆସ ଯିବା। ଏଇ ଦିଦି ବାହାରିଗଲେ, ଭାଇ ଯାଇକିରି ଗେଟ୍ ପାଖରେ ଗାଡ଼ି ବାହାର କରୁଛନ୍ତି। ଆଣ୍ଟି ଥାଆନ୍ତୁ, ଆମେ ପୁଣି ଆସିବୁ। ଆମେ ଚାଲିଲୁ। ଅଙ୍କଲ, ଯାଉଛୁ ଦିଦିଙ୍କ ଘରକୁ ଏବେ। ହଁ, ଏବେ ଯାଉଛୁ ଦିଦିଙ୍କ ଘରକୁ।
କାଲି ପୁଣି ଦେଖା।
କାଲି ପୁଣି ଦେଖା ହବ। ଓହୋ, ଏପଟେ ଏପଟେ। ଆଣ୍ଟି, ଯାଉଛୁ। फिर मिलेंगे।
फिर मिलेंगे कल, चलते चलते।
11:30 ହେଲାଣି, ଜଣା ପଡୁନି।
ଠିକ ଠାକ ଟାଇମ୍ ହେଉଛି।
ଚାଲନ୍ତୁ ଯିବା ଏବେ।
ତାପରେ ଏଇଠି ଆମେ ଦୁଇ ଭଉଣୀ ଟିକେ ଫଟୋ ଉଠେଇବୁ ବୋଲି ଦିଦି ମୋତେ ପୋଜ୍ ଶିଖେଇ ଦେଉଥିଲେ କି ଏମିତି ଉଠେଇବା, ହେଲେ ମୋର ହେଉନଥିଲା।
ହାର୍ଟ ହେଇଛି।
ହେଇଛି ନା, ହେଇଛି ନା?
ୱାଓ, କି ହାର୍ଟ!
ନାଲି ନାଲି ହାର୍ଟ, ରେଡ୍ ରେଡ୍ ହାର୍ଟ।
ତମ ହାର୍ଟଟା ଦେଖିଲି।
ମୋର ଟୁଙ୍ଗି ନା ଯିବନି।
ତମର ବଢିଆ ହଉଛି।
ଏପଟେ ହବନି। ହଁ, ହଉ ସେ। ଏଇଟା କଣ ନାଲି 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 ହାର୍ଟ ତମର, ମୋର ହ୍ୱାଇଟ୍ ହ୍ୱାଇଟ୍।
ମୋ ହାର୍ଟଟା ଉପରକୁ ପଳେଇ ଯାଇଛି।
ଆଜିର ଦିନ ମୋର ବହୁତ ଭଲରେ ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.